ବାପା ମାଙ୍କ ଆଗରେ ପିଲାଙ୍କ ଉପରକୁ ଭୁଷୁଡ଼ି ପଡ଼ିଲା ମାଟି କାନ୍ଥ। ଭାଗ୍ୟ ଭଲ, କଡ଼ ଲେଉଟେଇ ଦେଇଥିଲେ ପିଲା, ନହେଲେ କ'ଣ ଯେ ହୋଇଯାଇଥାନ୍ତା ଆପଣ ଚିନ୍ତା କରନ୍ତୁ। ସତରେ ଦର୍ଶକ ବନ୍ଧୁ, ଗରିବ ହେଲେ କଥା ସରିଲା। ନା ଭଲ କି ଖାଇପାରିବେ, ନା ଭଲ କି ପିନ୍ଧିପାରିବେ, ଆଉ ନା ହିଁ ଶାନ୍ତିରେ ଛାତ ତଳେ ମୁଣ୍ଡ ଗୁଞ୍ଜି ପାରିବେ। ସେଇଥିପାଇଁ ସରକାର ଗରିବଙ୍କ ପାଇଁ ନାନା ଯୋଜନା କରିଛନ୍ତି। ହେଲେ ଯୋଜନାର ଫାଇଦା ପ୍ରକୃତରେ ଉଠାଉଛି କିଏ, ଆପଣ ଜାଣିଛନ୍ତି କି? ଆମ ଜଗତସିଂହପୁର ପ୍ରତିନିଧି ଶୁଭଙ୍କର ଜେନା ପହଞ୍ଚିଥିଲେ ନାଉଗାଁ ନିକଟରେ। ନାଉଗାଁ ବ୍ଲକଠାରୁ ମାତ୍ର ଅଧ କିଲୋମିଟର ଦୂରରେ ଏକ ଗାଁରେ ଲୋକେ ଚର୍ଚ୍ଚା କରୁଥିଲେ, ଆଜି ସିନା କାହାର କିଛି ହେଲାନି, ହେଲେ କାଲି କିଏ ଜାଣେ କ'ଣ ହେବ। ଏତିକି ଶୁଣି ଆମ ପ୍ରତିନିଧି ବୁଝିଥିଲେ ପୁରା ଖବର। ଜଗତସିଂହପୁର ଜିଲ୍ଲା ନାଉଗାଁ ବ୍ଲକ ନାଉଗାଁ ପଞ୍ଚାୟତର ନାଉଗାଁ ଗ୍ରାମରେ ପହଞ୍ଚିଥିଲେ ଆମ ପ୍ରତିନିଧି ଶୁଭଙ୍କର। 7 ନମ୍ବର ୱାର୍ଡର ସ୍ୱର୍ଗତ ରଘୁନାଥ ପରିଜା ଏବଂ କାଞ୍ଚନବାଳା ପରିଜାଙ୍କ ପୁତ୍ର ହେଉଛନ୍ତି ଈଶ୍ୱରଚନ୍ଦ୍ର ପରିଜା। ମୁଣ୍ଡରେ ହାତ ଦେଇ ବସିଥିଲେ, କାରଣ ତାଙ୍କ ପିଲାଗୁଡ଼ା ଭାଗ୍ୟକୁ ରକ୍ଷା ପାଇଯାଇଛନ୍ତି ବୋଲି ଚର୍ଚ୍ଚା ଚାଲିଛି। ପରିବାର କହିଲେ ସ୍ତ୍ରୀ ଏବଂ ଦୁଇ ପୁଅ। ସ୍ତ୍ରୀ ମାନସୀ ପରିଜା ଓ ପୁଅ ସୁବ୍ରଜିତ ଓ ବିଶ୍ୱଜିତଙ୍କୁ ନେଇ ଛୋଟିଆ ସଂସାର ଈଶ୍ୱରଙ୍କର। ପରିସ୍ଥିତି ତାଙ୍କୁ ବାଧ୍ୟ କରୁଛି ଏଭଳି ଭଙ୍ଗା ଦଦରା ଘରେ ରହିବାକୁ। ସହରରେ କୁକୁରଙ୍କ ପାଇଁ ପକ୍କା ଘର ଲୋକ କରିଦେଉଛନ୍ତି, ହେଲେ ଏଇ ଈଶ୍ୱରଙ୍କ ଭାଗ୍ୟରେ ସେତକ ବି ନାହିଁ, କାରଣ ସେ ଗରିବ। ଝାଟି ମାଟିର ଚାଳ ଘର ବଖରାଏରେ ଜୀବନ ବଞ୍ଚିଛି ତାଙ୍କର। କାହାକୁ ଭଲ ନ ଲାଗେ ଟିକେ ପକ୍କା ଘରେ ରହିବାକୁ? ହେଲେ ଆଜିର ମହଙ୍ଗା ଯୁଗରେ ଫଟା ମାଟି କାନ୍ଥକୁ ଆଉ ଟିକିଏ ମାଟି ପକେଇ ଲିପି ଦେବାକୁ ବି ସାମର୍ଥ୍ୟ ନାହିଁ ତାଙ୍କ ପାଖରେ। ଜଣେ ଦିନ ମଜୁରିଆଙ୍କ ଅଣ୍ଟିରେ ଏତେ ପଇସା କାହିଁ ଯେ ଘର ଲିପି ପାରିବ? 15 ବର୍ଷ ହେବ ଏହି ଭଙ୍ଗା ଘରେ ଅତି ଦୟନୀୟ ଅବସ୍ଥାରେ ପଡ଼ି ରହିଛନ୍ତି ସେ। ନିଜ ଅବସ୍ଥା କଥା ଚିଲେଇ ଚିଲେଇ କହିସାରିଛନ୍ତି ଜିଲ୍ଲା ପ୍ରଶାସନକୁ, ହେଲେ କେହି ଟିକେ ବି ଶୁଣୁନାହାନ୍ତି କି ଗରିବ ବୋଲି ଖାତିର ବି କରୁନାହାନ୍ତି। ଆମ ପ୍ରତିନିଧି ସରପଞ୍ଚଙ୍କୁ ଈଶ୍ୱରଙ୍କ ବିଷୟରେ ଜଣାଇବାକୁ ଚାହିଁଥିଲେ, ହେଲେ ସରପଞ୍ଚ ତ ନଥିଲେ। ତାଙ୍କଠାରୁ କା ନେଇ ଆଉ ଜଣେ କାମ କରୁଥିବା କଥା ଆମକୁ କହିଲେ। ସେ କହିଛନ୍ତି, ମୁଁ ସରପଞ୍ଚଙ୍କ ପାଇଁ କାମ କରୁଛି, ଆଉ ସିଏ ପ୍ରତିଶ୍ରୁତି ଦେଇଛନ୍ତି ମୁଁ ଆଗକୁ ଈଶ୍ୱରଙ୍କ ପାଇଁ ଘରଟିଏ କରିବା ପାଇଁ କ'ଣ ଗୋଟେ କରିବି।
ଅସୁବିଧା କ'ଣ, ଏଇ ଘର ତ ନାହିଁ। ସରକାରଙ୍କ ପାଖକୁ ବହୁତ ଥର ଦୌଡ଼ି ଦୌଡ଼ି, ପଞ୍ଚାୟତ ସରପଞ୍ଚ ପାଖକୁ ଦୌଡ଼ି ଦୌଡ଼ି କୌଣସି ଫଳପ୍ରଦ ନାହିଁ। ଏମିତି ବହୁତ ଲିଷ୍ଟ ଗଲା, ଲିଷ୍ଟ ଗଲା ପରେ ବି ମଧ୍ୟ ପର ଷ୍ଟେପ୍ରେ ସେଇଟା କଟାଯାଉଛି। ତଥାପି ଏଇ 8 ଦିନ ତଳେ ବର୍ଷା ହେଲା, ବର୍ଷାରେ କାନ୍ଥ ଭିଜିଗଲା। କାନ୍ଥ ଭିଜିଯିବା ପରେ କାନ୍ଥଟା ହଠାତ୍ ରାତି 10ଟା ସୁଦ୍ଧା ପଡ଼ିଗଲା। କାନ୍ଥଟା ପଡ଼ିବା ବେଳା ଭଲ, କିନ୍ତୁ ପଛ ପଟେ ପଡ଼ିଗଲା ବୋଲି ରକ୍ଷା ହେଇଗଲା। ଯଦି ବାଇଚାନ୍ସ ଭିତରେ ପଡ଼ିଥାନ୍ତା, ତାର ପିଲା ଦୁଇଟା, ମା ବି ତିନି ଜଣ ଯାକ କାନ୍ଥ ତଳେ ଚାପି ହେଇଯାଇଥାନ୍ତେ। ଫେରାତ ତ ସରପଞ୍ଚକୁ, ପୂର୍ବତନ ସରପଞ୍ଚକୁ ବହୁତ ବାର କୁହାଯାଇଛି। ବିଡ଼ିଓ ପାଖକୁ ଯାଇକି 2 3 ଥର ଫେରିକି ଆସିଛି, କୌଣସି ଫଳପ୍ରଦ ନାହିଁ। ଏମିତି ଇନକ୍ୱାରି କରିକି ଆସୁଛନ୍ତି, ତଥାପି ମଧ୍ୟ ତା ପର ଷ୍ଟେପ୍ରେ କଟାଯାଉଛି। କ'ଣ ଚାହୁଁଛୁ, ସରକାରଙ୍କ ପାଖରେ ଗୁହାରି କରୁଛୁ, ଯଦି ଘର ଖଣ୍ଡେ ଦେବେ ଆମେ ଟିକେ ଆଶ୍ରୟ ନେବୁ, ଆଉ କ'ଣ କରିବୁ।
ଛୁଆ ହେରିକା ଯାଇକି ପଡ଼ିଶା ଘରେ ଶୋଇଲେ, ଆମେ ସେଇ ଘରେ ଜରି ଫରି ଟାଙ୍ଗିକିରି ଶୋଉଛୁ। ଆଉ ଆମ ଚାହୁଁଛୁ ଆପଣମାନେ ଯଦି ଘର ବଖରାଇ ଦଅନ୍ତେ ତାହେଲେ ଆମେ ରୁହନ୍ତୁ ଆଉ ପିଲା ଛୁଆକୁ ଧରି। ଆଉ
ଆମେ ଯେତେବେଳେ ଯେମିତି ଟିକେ ବର୍ଷା ବର୍ଷି ହେଲେ ଟିକେ ସାହାଯ୍ୟ କରୁ, ଆଉ ଛୁଆଙ୍କୁ କର ଖାଇବା ଦୁଇଟା ଏମିତି ଦିଅ।
ଯେକୌଣସି ଆଉଛନ୍ତି ଦେଖି ଦେଖି ଯାଉଛନ୍ତି, କେହି କିଛି କରୁନାହାନ୍ତି। ଆଉ ଆପଣଙ୍କୁ ଅନୁରୋଧ କରୁଛି, କିଛି ତାଙ୍କ ଘର ଫର ଦିଅନ୍ତୁ। ଆଉ
ଆସିବେ, ଦେଖି ଦେଇକି ପଳେଇବେ। ସରପଞ୍ଚ ପାଖକୁ ଦୌଡ଼ିକି ଯାଇକି ସେ ବି ଆସୁନାହାନ୍ତି, ଦେଖୁନାହାନ୍ତି। ତାଙ୍କୁ ଘର ପାଖରେ ମିଳିଲେ ଠାକୁରଙ୍କ ଦୟାରୁ ସେ ରହିବେ।
ନାଉଗାଁ ଗ୍ରାମ ପଞ୍ଚାୟତ ସରପଞ୍ଚଙ୍କ ପ୍ରତିନିଧିତ୍ୱ ମୁଁ କରୁଛି। ମୁଁ ଆମ ନାଉଗାଁର ନାଉଗାଁ 7 ନମ୍ବର ୱାର୍ଡ଼ର କିଶୋର କୁମାର ପରିଜା, ସେ ଆମ ବଡ଼ ଭାଇ, ତାଙ୍କର ଚାଳ ଘର ଅଛି। ତାଙ୍କର ଏଇ 7 ଦିନ, ଏଇ ସପ୍ତାହ ମଧ୍ୟରେ ଆଜ୍ଞା ତାଙ୍କ ଚାଳ ଘରର କାନ୍ଥ ପଡ଼ିଯାଇଛି। ସେ କାଲି ମୋତେ ଭେଟିଲେ। ମୁଁ ଆସି ଦେଖିଲା ବେଳକୁ ତାଙ୍କ ଘରର କାନ୍ଥ ପଡ଼ିଯାଇଛି। ସିଏ କୌଣସି ସରକାରୀ ସାହାଯ୍ୟ ଏପର୍ଯ୍ୟନ୍ତ ପାଇନାହାନ୍ତି। ଆଉ ମୁଁ ଚେଷ୍ଟା କରୁଛି ସରକାରୀ ଗାଇଡ଼ଲାଇନ୍ ଅନୁସାରେ ଯାହା ସାହାଯ୍ୟ କରାଯିବ ବଡ଼ ଭାଇଙ୍କି ମୋର କରାଇବା ପାଇଁ ଚେଷ୍ଟା ମଧ୍ୟ ଜାରି ରଖିବି।
ଦର୍ଶକ ବନ୍ଧୁ, ଆମେ ତ ଏଇଠି ପ୍ରଶ୍ନ ନିଶ୍ଚୟ ପଚାରିବୁ, ଆପଣ କିଏ ଆଜ୍ଞା? ସରପଞ୍ଚ କୁଆଡ଼େ ଗଲେ? ଦର୍ଶକ ବନ୍ଧୁ, ଆପଣ ଏଇଠାରୁ ହିଁ ଠଉରାଇ ସାରିବେଣି ଯେ ସରକାରଙ୍କର ଯୋଜନା ସବୁ କେତେ କେତେ ବାଟ ଦେଇ, କେତେ କେତେ ହାତ ଦେଇ ଗରିବଙ୍କ ପର୍ଯ୍ୟନ୍ତ ପହଞ୍ଚୁଛି। ଏବେ ତ ଦେଖିବାକୁ ବାକି ରହିଲା କିଏ ସେ ଈଶ୍ୱରଙ୍କ ଉପରେ କୃପା କରୁଛି ଆଉ କେବେ ଈଶ୍ୱରଙ୍କ ଡାକ ଶୁଣୁଛନ୍ତି ସରକାର। ଏ ଭିଡ଼ିଓ ଦେଖିବା ପରେ ଅନେକ ଗୁଡ଼ିଏ ପ୍ରଶ୍ନ ମନକୁ ଆସୁଛି, ଇଚ୍ଛା ହେଉଛି ସବୁ ପ୍ରଶ୍ନ ଏଇଠି ପଚାରି ଦେବାକୁ, କିନ୍ତୁ ନା, ପ୍ରଶ୍ନ ଏବେ ଆମେ ପଚାରିବୁନି। ଏବେ ସେ ଦାୟିତ୍ୱ ଆମେ ଆପଣଙ୍କୁ ଦେଉଛୁ। ଏଇ ଭିଡ଼ିଓ ଦେଖି ସାରିବା ପରେ ଈଶ୍ୱରଙ୍କ ପାଇଁ ଆପଣ ହିଁ ସାହା ହୁଅନ୍ତୁ। ଈଶ୍ୱରଙ୍କ ପାଇଁ ଆପଣ ପ୍ରଶ୍ନ କରନ୍ତୁ ସରକାରଙ୍କୁ। ଏବଂ ଭିଡ଼ିଓ ଦେଖି ସାରିବା ପରେ କ'ଣ ଅନୁମାନ କରୁଛନ୍ତି, କ'ଣ ମତାମତ ଦେବାକୁ ଚାହୁଁଛନ୍ତି, ନିଶ୍ଚୟ ଆମକୁ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ। ଦେଶ ଦୁନିଆର ଅନ୍ୟାନ୍ୟ ଖବର ଅପଡେଟ୍ ପାଇଁ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇ ରୁହନ୍ତୁ।